ନିଶ୍ଚିତ ଭାବରେ ଦଳମତ ନିର୍ବିଶେଷରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଥିଲେ, ନିମନ୍ତ୍ରଣ ଦେଇଥିଲେ, ସେତେବେଳେ ସେଇଠି ମୁଁ କହିଛି ହୋଲ୍ ହାର୍ଟେଡ଼ ମୋ ଦଳ ଏବଂ ମୁଁ ବିଶ୍ୱ ହକି କପ୍କୁ ଆମେ ସପୋର୍ଟ କରିବୁ, ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ। ଇଏ ରାଜନୀତିରୁ ଉର୍ଦ୍ଧ୍ୱରେ, ରାଜନୀତି ଉର୍ଦ୍ଧ୍ୱରେ ରହିଛୁ। କାରଣ ଯେ ବିଶ୍ୱରେ ଯେ ହକି କପ୍ ଯେତେବେଳେ ଓଡ଼ିଶାରେ ହେଉଛି, ଜଗନ୍ନାଥ ଧାମରେ ହେଉଛି, ମାଟିରେ ହେଉଛି, ତାହେଲେ ଆମେ ଗର୍ବ ଅନୁଭବ କରୁଛୁ ଏବଂ ଓଡ଼ିଆ ପୁଅ ହିସାବରେ, ଓଡ଼ିଶା ମାଟି ହିସାବରେ ଆମେ ନିଶ୍ଚିତ ଭାବରେ ଆଶା ବିଶ୍ୱାସ ଯେ ଇଣ୍ଡିଆ ଜିତିବ ଏବଂ ଦୁଇ ଦୁଇ ଥର ଓଡ଼ିଶାରେ ହେବାଟା ଏଇଟା ହେଉଛି ଭିକ୍ଟ୍ରି, thanks two government.